କେଉଁ ଦୋଷ ନେଇ ଆଗ ଚାନ୍ଦ ମୁହିଁ ନାରୀ ହୁଅନ୍ତି ରଜବତୀ। ସପତ ଦିନକୁ ସାତ ଅବତାର ବୁଝାବ କହ ଝଟକି। ଇଟା ମୋର୍ ମାର କଥା ବି ଗୋ ମା, ଇଟା ମୋର୍ ଘରର କଥା ବି ମୁଇଁ କହୁଛେଁ। ମୋର୍ ମା ଭଉଣୀ ବି କେଉଁ ଦୋଷ ନେଇ ମାସକ ଥରେ ରଜବତୀ ହେସନ୍ ନାଇଁ ଜାଣି, ହେଲେ କେଉଁ ଦୋଷ ନେଇ ମାସକ ଥରେ ନାରୀ ସମାଜ ମୋର୍ ମା ଭଉଣୀର କଥା ବି ରଜବତୀ ହେସନ୍। ତ ରଜବତୀ ତ ହେସନ୍, ଫେର କାଣା କରସନ୍? 7 ଦିନ ହାଡ଼ି ବାହାରେ ରହେସନ୍, ହାଡ଼ିକେ ନେଇ ଛିଅନ୍।
ହଁ, ନାଇଁ ଛନ୍।
ହେଲେ ସେଇ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ
ହଁ। ହଁ, ଆଚ୍ଛା, ଆମେ ନେଇ ଗୋ ବୋଲବେ ନା, ଆମେ ନେଇ ଗୋ ବୋଲବେ।
ମୋର୍ ମା ଭଉଣୀ ଶୁଣବ, ଆଜି ରାଧା ପ୍ରମାଣ ଦେବେ।
ହଁ।
ସପତ ଦିନକୁ ସାତ ଅବତାର ବୁଝାବ କହ ଝଟକି। ନାରୀ ସମାଜ କେଉଁ ଦୋଷ ନେଇ ମାସକ ଥରେ ରଜବତୀ ହେଲେ?
ହଁ
ରଜବତୀ ତ ହେଲେ 7 ଦିନ ହାଡ଼ି ବାହାରେ ରହିଲେ, ସେ 7 ଦିନରେ କେନ୍ କେନ୍ ଅବତାର ନେଇଥିଲେ ଜଗତ ଜନନୀ ପ୍ରମାଣ ଦେବେ।
ହଁ। ହଁ। ଦେବେ, ପ୍ରମାଣ ଦେବେ।
ଶେଷ ବୋଲେ କହ ବୃଷଭାନୁର ଝିଅ, ରାମ ବୋଲେ କହ ଆଗ ରାଜାର ଝିଅ, ରାମ ବୋଲେ କହ ରାଜା ଘର ଝିଅ, ଦେଇ ପୁରାଣେ ପ୍ରମାଣେ ପୁଷ୍ଟା। ଇଏ ଦେବ ପୁରାଣେ ପ୍ରମାଣେ ପୁଷ୍ଟା, ଇଏ ଦେବ ପୁରାଣେ ପ୍ରମାଣେ ପୁଷ୍ଟା ହୋ ଦାମ। ହେ ତୁମେ ମୋର, ହେ ତୁମେ ମୋର ଗଣ ମୁଗୁଦା। ହେଲେ କେଉଁ ଦୋଷ ନେଇ ନାରୀ ସମାଜ ମାସକ ଥରେ ରଜବତୀ ହେସନ୍? ରଜବତୀ ତ ହେସନ୍, ବା 7 ଦିନ ହାଡ଼ି ବାହାରେ ରହେସନ୍। ସେଇ 7 ଦିନରେ କେନ୍ କେନ୍ ଅବତାର ଦେଇଥିଲେ?
ରାଧିକା ବୋଲନ୍ତି ହେ ବଂଶୀଧର ଶୁଣ ଏ କାହ୍ନୁ ପ୍ରଶ୍ନର ଉତ୍ତର। ଇନ୍ଦ୍ର କରିଲେ ବୃତ୍ତାସୁର ବଦ୍ଧ, ବ୍ରହ୍ମ ହତ୍ୟା ଦୋଷ ହେଲେ ବିଦିତ ଯେ ବ୍ରହ୍ମ ହତ୍ୟା ଦେବଗଣ। ଆରେ ଚାରି ଭାଗ କରି ଆର ବାଣ୍ଟି ଦେଲେ ସେହି, ଆରେ ଚାରି ଭାଗ କରି ଆର ବାଣ୍ଟି ଦେଲେ ସେହି। ପ୍ରଥମେ ଇନ୍ଦ୍ରକୁ ପୁଣି ଦ୍ୱିତୀୟରେ ନାରୀକୁ ସେ ଦୋଷ ଦେଲେ। ବାବୁ ଗୋ, ଜଣେ ଛୁଟିଆ ଭୁଲ ଲାଗି ସାରା ନାରୀ ସମାଜ ଏକା ଦୋଷ ପାଇଗଲେ ଗୋ। କାହାର ଭୁଲ ଜାଣିଛ?
କାହା?
ସେ ଇନ୍ଦ୍ରଦେବଙ୍କର ଗୋଟେ ଭୁଲ, ସେ ବ୍ରହ୍ମ ହତ୍ୟା ଦୋଷ ଲାଗିଗଲେ ଗୋ। ନାରୀ ମାନେ ମାସକୁ ଥରେ ରଜବତୀ ଆସନ୍। ଶୁଣ କହିଦଉଛେ।
ହଁ।
ଆଗ ତେଣୁ ରଜବତୀ ହୁଅନ୍ତି ନାରୀ ସାତ ଅବତାର ମାସକୁ ଧରି। ପ୍ରଥମ ଦିନ ଚାଣ୍ଡାଳଣୀ ରୂପ, ଦ୍ୱିତୀୟରେ ରାକ୍ଷସଣୀ ସ୍ୱରୂପ ଯେ ତୃତୀୟ ଦିନ ରୁଦ୍ରାଣୀ, আর ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ। ଆରେ ଚତୁର୍ଥ ଦିନରେ আর ବେଶ୍ୟା ରୂପ ଧରେ।
ଆରେ ବେଶ୍ୟା ରୂପ ଧରେ।
ପଞ୍ଚମରେ ନାରୀଙ୍କର ଦାମୋଦର, ଶୂଦ୍ରାଣୀ ରୂପ ତାଙ୍କର। ବାବୁ ଗୋ, ସେ ବ୍ରହ୍ମ ହତ୍ୟା ଦୋଷର ଲାଗି ସେଥିଲାଗି ନାରୀ ମାନେ ମାସକ ଥରେ ରଜବତୀ ହେସନ୍ ଗୋ।
ହଁ ଗୋ। ଆହା।
আর ସେ 7 ଦିନ, 7 ଦିନରେ କେନ୍ କେନ୍ ଅବତାର ନେଇଥିସନ୍ ବୋଲୁଥିଲ ଗାଛେ?
ଆହା।
ପ୍ରଥମ ଦିନ ଚାଣ୍ଡାଳୁଣୀ ରୂପ ନେଇଥିସନ୍ ଗୋ, ଦ୍ୱିତୀୟ ଦିନ ରାକ୍ଷସଣୀ ରୂପ ନେଇଥିସନ୍, ତୃତୀୟ ଦିନ ରୁଦ୍ରାଣୀ ରୂପ ନେଇଥିସନ୍, ଚତୁର୍ଥ ଦିନରେ ବେଶ୍ୟା ରୂପ ନେଇଥିସନ୍, ପଞ୍ଚମ ଦିନରେ ଶୂଦ୍ରାଣୀ ରୂପ ନେଇଥିସନ୍ ଗୋ।
ଆର୍ ବାକି ରହିଲା ଷଷ୍ଠ ଆର୍ ସପ୍ତମ।
ହଁ, ହଁ।
ମନ ଧ୍ୟାନ ଦେଇ କରି ଶୁଣୁ ତ।
ଅଛେ ଗୋ।
ସତେ କାଁ? ଆରେ ଷଷ୍ଠ ଦିନରେ ବ୍ରାହ୍ମଣୀ ସ୍ୱରୂପ, ସପ୍ତମରେ ପତିବ୍ରତା। ବାବୁ ଗୋ, ଷଷ୍ଠ ଦିନ ନାରୀମାନେ 6 ନମ୍ବର ଦିନ କାହିଁ ଜାଣିଛ?
ହଁ।
ବ୍ରାହ୍ମଣୀ ରୂପ ଧରିଛନ୍ ଗୋ। ଆର୍ ସପ୍ତମ ଦିନ ଯେନ୍ଟା ହଉଛେ ଲାଷ୍ଟ ଦିନ, ସେମାନେ ନିଜ ନିତ୍ୟ କର୍ମ ସରେଇ କରି ନିଜକେ ପତି ସେବାରେ ଲଗେଇ ଦେଇଥିସନ୍।
ବୋଇଲେ ପତିବ୍ରତା।
ହଁ।
ବୋଇଲେ ଇଟା କେନ୍ ପୁରାଣରେ ଅଛେ?
ପୁରାଣ ପ୍ରମାଣ ଅଛି, କହିଦେଉଛେ ଶୁଣ।
ହଁ।
ଆରେ ଶଙ୍କା ସମାଧାନ ମୈଥିଲି ଗୁପ୍ତାଙ୍କ, ଆରେ ଶଙ୍କା ସମାଧାନ ମୈଥିଲି ଗୁପ୍ତାଙ୍କ ପ୍ରମାଣ ଶ୍ରୀହସ୍ତୁ ଲେଖା ନାରାୟଣ। ପଦ ଯୋଡ଼ିଲେ ଶ୍ରୀରାମ। ବାବୁ ଗୋ।
ହଁ ଗୋ।
ଆଗୋ ହେଲା କି ନି?
ହେଲା, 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 ହେଲା।